ଲଣ୍ଡନରେ ପୁଣି ଲକଡାଉନ। ଖ୍ରୀଷ୍ଟମାସ ପାଇଁ ଅନୁମତି ପ୍ରଦାନକୁ ବାତିଲ କରାଯାଇଛି। ଲଣ୍ଡନ ଏବଂ ଦକ୍ଷିଣ ପୂର୍ବ ଏବଂ ପୂର୍ବ ଲଣ୍ଡନର କିଛି ଅଂଶ ପାଇଁ ଟାୟାର 4 ଲକଡାଉନ କରାଯାଇଛି। ଏନେଇ ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। କୋଭିଡ-19 ଆଲର୍ଟ ସିଷ୍ଟମରେ ଏକ ନୂଆ ସ୍ତର ଟାୟାର 4 ସୃଷ୍ଟି କରିବାକୁ ଘୋଷଣା କରିଛନ୍ତି। ଏ ଟାୟାର 4 ଅଧୀନରେ ଇଂଲଣ୍ଡ ସହ ଆଖପାଖ ଅଞ୍ଚଳଗୁଡ଼ିକ ରହିବ। କଠୋର କଟକଣା ସହ ଲଣ୍ଡନ ଟାୟାର 3ରେ ରହିଛି, କିନ୍ତୁ ଲକଡାଉନ ପରି ଟାୟାର 4 ଆହୁରି କଠୋର କରାଯାଇଛି। ମଧ୍ୟରାତ୍ରରୁ ଲକ୍ଷ ଲକ୍ଷ ଲୋକଙ୍କ ଉପରେ ନୂଆ ଟାୟାର 4 ପ୍ରତିବନ୍ଧକ ଲଗାଇଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁମାନେ ଟାୟାର 4ରେ ଅଛନ୍ତି, ସେମାନଙ୍କୁ ଖ୍ରୀଷ୍ଟମାସ ଅବସରରେ ଅନ୍ୟମାନଙ୍କ ସହ ମିଶିବାକୁ ଅନୁମତି ଦିଆଯିବ ନାହିଁ। ଇଂଲଣ୍ଡରେ ନୂଆ ଭାଇରସ କାୟା ବିସ୍ତାର କରୁଥିବାରୁ ଏପରି କଟକଣା ଲାଗୁ କରାଯାଇଛି। ବୋରିସ୍ ଜନସନ୍ କହିଛନ୍ତି, ପୂର୍ବ କରୋନା ଭାଇରସଠାରୁ ଏହା କମ୍ ମାରାତ୍ମକ ନୁହଁ। ଏହା ବିରୁଦ୍ଧରେ କରୋନା ଟିକା ପ୍ରଭାବଶାଳୀ ହେବ ବୋଲି କୌଣସି ପ୍ରମାଣ ନାହିଁ। ପୂର୍ବ ଭାଇରସଠାରୁ ଏହା ଅଧିକ 70% ସଂକ୍ରମଣକାରୀ ବୋଲି ବୈଜ୍ଞାନିକମାନେ କହିଛନ୍ତି। ନୂଆ ଭାଇରସ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଅବଗତ କରାଯାଇଛି।